ନମସ୍କାର, ଚାଷୀମାନଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ ଜଣାଉଛି। ଆପଣ ଯୋଉ ଏଇ ଆଜିର ଯୋଉ ବୈଠକ ଆରଏମସି କୁ ଆସିଥିଲେ, ତ କଣ ଆପଣମାନେ ଯୋଉ ବୈଠକଟା ହେଇଥିଲା, ସେଥିରେ ଆପଣ ଖୁସି ଅଛନ୍ତି କି?
ନମସ୍କାର। ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଛୋଟ ଥିଲାବେଳେ ପାଠ ପଢିଥିଲେ, କିନ୍ତୁ ଏବେ ସେଇଟା ଟିକେ ପରିବର୍ତ୍ତନ ହେଇଯାଇଛି। ଆଜି ଯୋଉ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର, AR, DR, CS ସମସ୍ତେ ଆସିଥିଲେ, ଆଲୋଚନା ହେଲା। ଅତି ଚଞ୍ଚଳ ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲୁ। ଜିଲ୍ଲା ପ୍ରଶାସନ, କଲେକ୍ଟର, CS ବି ପ୍ରତିଶ୍ରୁତି ଦେଇଛନ୍ତି ଚଞ୍ଚଳ ଖୋଲା ହେବ। ଚାଷୀର ଦୁଃଖ ଅନୁତାପ, ଚାଷୀ ପାଇଁ ଯେତିକି ସୁବିଧା କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେଉଁ ସରକାର କରିଛନ୍ତି, ଚାଷୀ ସେଇଟା ପାଇପାରୁନାହାନ୍ତି। ତେଣୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଚାଷୀର ଅନଲୋଡ ହବ, ଧାନ ଗାଁରୁ ଆଣିକିରି ତାର ଚାଷୀ ମଣ୍ଡିରେ ସେ ଖର୍ଚ୍ଚ ଦେବା କଥା ଚାଷୀ ପାଉନାହିଁ, ବସ୍ତା ରିଟର୍ନ ହେବା କଥା ଚାଷୀ ପାଉନାହିଁ। ଆଉ କଟନୀ ଛାଟନୀ ଖାଲି କହୁଛନ୍ତି, କଟନୀ ଛାଟନୀ ପ୍ରଶ୍ନ ନାହିଁ, ଧାନ ନ କାଟିଲେ ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସରକାରକୁ ଅନୁରୋଧ, କଟନୀ ଛାଟନୀ ବନ୍ଦ କରନ୍ତୁ। 13 କୁଇଣ୍ଟାଲ ଯେଉଁ ଅଛି ତାକୁ 21 କୁଇଣ୍ଟାଲ କରନ୍ତୁ। ଏବେ 31 କୁଇଣ୍ଟାଲ 1 କୁଇଣ୍ଟାଲକୁ ଚାଷୀ ଯେଉଁ ଘୋଷଣା କଲେ ଚାଷୀ ପାଇବେ, ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ। କିନ୍ତୁ 20 21 କୁଇଣ୍ଟାଲ ଯଦି ଏକର ପିଛା ଚାଷୀର ଧାନ ସରକାର କିଣନ୍ତେ, ଚାଷୀ ଆଉ ଟିକେ ଉପକୃତ ହୁଅନ୍ତେ। 13 କୁଇଣ୍ଟାଲ ଏକା ରହିଗଲେ ଏ ବର୍ଷ 25 କୁଇଣ୍ଟାଲ ଏକରକୁ ଖରାପ ହେଇକିରି ବି 25 କୁଇଣ୍ଟାଲ କମ ହବ ନାହିଁ। ବାକି ଯୋଉ ଧାନ ରହିଲା, ଚାଷୀ କମ ଦରରେ 2000 2200 ଟଙ୍କାରେ, ମୁଇଁ 2500 ଟଙ୍କାରେ 20 କୁଇଣ୍ଟାଲ ଧାନ ପାଇଁ ପଇସା ଆଜି ମାଗିଲିଣି। କାହିଁକି? ଆଳୁ ଲଗେଇବାର ଅଛି, ମକା ଲଗେଇବାର ଅଛି, ମୁଗ ବିରି କରିବାର ଅଛି, ପିଆଜ ମଞ୍ଜି ବିହନ କିଣିବାର ଅଛି।
ନାଇଁ ଯେ, ଆଜି ଯୋଉ ଆପଣଙ୍କର ଅସୁବିଧା ଅଭିଯୋଗ କରିଥିଲେ କଲେକ୍ଟରଙ୍କ ପାଖରେ, ତ ସାର୍ କଣ କହିଥିଲେ? ସେଥିରେ ଆପଣ ସନ୍ତୁଷ୍ଟ କି?
ସାର୍ କହିଲେ ଚାଷୀଙ୍କର ଯୋଉ ସମସ୍ୟା ଅଛି ସବୁ ଦୂର ହବ, ଆଉ କାଟନି ଛାଟନି ହେବାର ପ୍ରଶ୍ନ ନାହିଁ। ଏଫ୍କ୍ୟୁ ପାଇଁ ଆମକୁ ଯୋଉ ନିୟମ ପଦ୍ଧତି ଦେଖେଇକିରି ଡେମୋ ଦେଖେଇଲେ, ସେଟା ଆମେ 14 ମସିହାରୁ ମଣ୍ଡିରେ ଜଡ଼ିତ, 14 ମସିହାରୁ, ସେଟା ପାଇଁ ଆମକୁ କିଛି ନୂଆ ନାହିଁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ମଣ୍ଡିର ଧାନ ଆସିବା ସାଙ୍ଗେ ସାଙ୍ଗେ ମଣ୍ଡିରେ ଧାନ ଉଠୁ, 8 ଦିନ, 10 ଦିନ, 15 ଦିନ ଚାଷୀ ମଣ୍ଡିରେ ନ ଆସୁ। ଦୀର୍ଘ 5-6 ମାସ ତ ଶୀତ, ଖରା, ବର୍ଷାରେ ଚାଷୀ ଜମିରେ ରହିଲା। ତଳ ଦିନର ଭଳିଆ ମାସ ମାସ ଚାଷୀ ମଣ୍ଡିରେ ଜିଲ୍ଲା ପ୍ରଶାସନ, ସରକାର ନ ରଖନ୍ତୁ, ଏତିକି ମୋର ଅନୁରୋଧ।
ରିକ୍ୱେଷ୍ଟ, ଆଟଲିଷ୍ଟ ଏଇ ଜିନିଷଟା ଯଦି ବସ୍ ଷ୍ଟାଣ୍ଡରେ ଲାଗେ।
ଲାଗିଛି ନା?
ଲାଗିବ।
8-10 ଦିନ ହେଲାଣି।
ଆପଣ ଅଫିସ ପାଖରେ ଦେଖିଛୁ ଆମେ।
8-10 ଦିନ ହେଲାଣି ଲାଗିଛି। ବସ୍ ଷ୍ଟାଣ୍ଡରେ ଲାଗିଛି, ସବୁ ବ୍ଲକ ହେଡକ୍ୱାର୍ଟରେ ଗୋଟେ ଗୋଟେ ଲାଗିଲା।
ନାଇଁ, ଦରକାର।
ସବୁ ଯାକ ସବୁ ଚାଷୀ ପଇସା।
ସବୁ ଆପଣଙ୍କ ପଇସା, ସରକାର ଆଉ କିଏ?
ଆଉ ଗୋଟେ ସାର୍, ଆଉ ଗୋଟେ ଆଟଲିଷ୍ଟ ଟିକେ ପ୍ଲାଟଫର୍ମ କଲେ ସାର୍ ଆରଏମସି।
କିଏ ଆପଣ? ଚାଲିଛି ଆପଣଙ୍କର ଏବେ।
ମକା ଫକା ପାଇଁ ଟିକେ ସୁବିଧା।
ନାଇଁ, ଆମର ଯୋଉ ପ୍ଲାଟଫର୍ମ ଯୋଉ ଜାଗାରେ ନାହିଁ, ବର୍ଷା ବର୍ଷା ଅସୁବିଧା ହଉଛି, ଆମେ ଚଲେଇଛୁ ସବୁ ଜାଗାରେ।
ନାଇଁ, ମକା ଗୋଟେ ସେକେଣ୍ଡ କ୍ରପ୍ ସାର୍ ଆମର। ଆଗରେ ଥିଲା ସୁଗର କ୍ୟାନ୍, ଅନ୍ୟାନ୍ୟ ଜିନିଷ ଥିଲା। ମକା ପାଇଁ ଗୋଟେ ଆଟଲିଷ୍ଟ ପ୍ଲାଟଫର୍ମ କଲେ ଚାଷୀ ବି ଉପକୃତ ହେଇପାରିବେ।
ଠିକ ଅଛି।
ସାର୍, ଆଜି ଯୋଉ ବୈଠକଟା ହେଇଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ଯୋଉ ଆରଏମସି ଅଫିସରେ ଯୋଉ ବୈଠକଟା ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ମୁଖ୍ୟତଃ ଆମର ଧାନ ପ୍ରୋକ୍ୟୁରମେଣ୍ଟକୁ ନେଇକି ରହିଥିଲା। ଏଫଏକ୍ୟୁ ବିଷୟରେ ଆମର ଚାଷୀ ଭାଇମାନେ ଯେଉଁମାନେ ଆସିଥିଲେ ତଥା ମଣ୍ଡି ନୋଡାଲ ଅଫିସର, ସୁପରଭାଇଜର ଅଫିସରଙ୍କୁ ତାଲିମ ଦିଆଗଲା ଏବଂ ସମସ୍ତଙ୍କୁ ଅନୁରୋଧ କଲା ଯେମିତି ଏଇ ବର୍ଷ ପ୍ରୋକ୍ୟୁରମେଣ୍ଟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ।
ଆଜିର ଯୋଉ ବୈଠକରେ ଚାଷୀମାନେ ଖୁସି କି?
ହଁ, ଚାଷୀମାନେ ଖୁସି ଅଛନ୍ତି। ଚାଷୀମାନେ ବି ତାଙ୍କର କେତୋଟି ଯୋଉ ଅସୁବିଧା ଅଛି ସେମାନେ କହିଲେ, ଆମେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।